ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ବହୁତ ଦିନ ହେବ ମୋ ଭିଡ଼ିଓ ଆସୁନାହିଁ, କାରଣ ମୁଁ ଟିକେ ମଝିରେ ବିଜି ଥିଲି। ଆକ୍ଚୁଆଲି ମଝିରେ ହଜବେଣ୍ଡ ଯାଇଥିଲେ ଇଣ୍ଡିଆ, ତ ସେ ଆସିଲେ, ତାପରେ ପିଲାକୁ ନେଇ ମୁଁ ଟିକେ ବ୍ୟସ୍ତ ହେଇଯାଇଥିଲି। ସେଥିପାଇଁ ମୁଁ ଆଉ ଭିଡ଼ିଓ ଅପଲୋଡ଼ କରିନଥିଲି। ଆକ୍ଚୁଆଲି ମୋର ଗୋଟେ ଆପଣମାନଙ୍କୁ ଗୋଟେ ଖୁସି ଖବର ସେୟାର କରିବାର ଥିଲା। ସେଥିପାଇଁ ମୁଁ ବହୁତ ଦିନ ହେଲାନି ଏ ଟାଇମ୍କୁ ଅପେକ୍ଷା କରିଥିଲି। ସେ ଟାଇମ୍ଟି ଏବେ ଆସିଯାଇଛି, କାରଣ ମୋର 1K subscriber complete ହେଇଯାଇଛି। ସେଥିପାଇଁ ଭାବିଲି କି ମୁଁ ଆପଣମାନଙ୍କ ସହିତ ଏ ଖୁସି ଖବରଟି ସେୟାର କରିବି। ଆପଣମାନଙ୍କ ଭଲ ପାଇବା ପାଇଁ ଆଉ ସପୋର୍ଟ ପାଇଁ ହିଁ ମୋର 1K subscriber ଆଜି କମ୍ପ୍ଲିଟ୍ ହେଲା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଇଏ ମୋର ଫ୍ରେଣ୍ଡ, ତ ସେ ମୁଁ ବହୁତ ଦିନ ମୋତେ ସପୋର୍ଟ କରେ। ମୋତେ ସବୁବେଳେ କୁହେ କି ତୁ ଭିଡ଼ିଓ ବନା, ଅପଲୋଡ଼ କର। ସେ କିନ୍ତୁ ଓଡ଼ିଆ ନୁହେଁ, ତାପରେ ବି ସିଏ ମୋ ଭିଡ଼ିଓ ଦେଖେ ଆଉ ଲାଇକ୍, କମେଣ୍ଟ, ସେୟାର ସବୁ କରେ। ଆଉ ସେ କୁହେ କି ସେ ଓଡ଼ିଆ ଶିଖିବା ପାଇଁ ବି ଚାହୁଁଛି। ତାକୁ ବିଭିନ୍ନ ମାନେ ଲାଙ୍ଗୁଏଜ୍ ଶିଖିବା ପାଇଁ ବହୁତ ଇଣ୍ଟରେଷ୍ଟ। ତ ସେଥିପାଇଁ ମୁଁ ତାକୁ ଓଡ଼ିଆ ବି ଶିଖେଇବି। ଏଇଠି ଦେଖନ୍ତୁ, ମୋର 1K subscriber complete ହେଲା। ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଆପଣମାନଙ୍କର ସେଇ ଯେଉଁ ଭଲ ପାଇବା ଆଉ ସପୋର୍ଟ ପାଇଁ ମୁଁ ଆଜି 1K subscriber achieve କରିପାରିଛି।
1K subscriber. ତ ଏମିତି ମୋ ଭିଡ଼ିଓକୁ ଭଲ ପାଆନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ।
ମୁଁ ଆଜି ବହୁତ ଖୁସି। ତ ଆପଣମାନଙ୍କ ପାଇଁ ହିଁ ମୋର ଏଇ ଖୁସି ଦିନଟି ଆସିଛି। ତ ସେମିତି ଆପଣମାନେ ମୋତେ ଭଲ ପାଇବା, ସପୋର୍ଟ ଦିଅନ୍ତୁ। ମୁଁ ଆଗକୁ ଆଗକୁ ଏମିତି ଖୁସିରେ
ଦିଅ, ମୋତେ ଦିଅ, ତୁମେ ଧର।
ତୁମେ କାଟ, କାଟ, ତୁମେ କାଟ।
ତମେ କାଟ, ତମେ କାଟ।
Happy 1K subscriber. Many more to go. खिला दो भैया को।
ये दोनों को पहले।
तो ना।
बाबा सुन। बाय हाँ, ओ ओ ओ।
Okay, thank you.
1K subscriber ହେବାର ଗୋଟେ ବାହାନା କେକ୍ ଖାଇବାର ହେଉଛି ମତଲବ। କେମିତି ଲାଗୁଛି କେକ୍?
କେକ୍ ଭଳିଆ।
କେକ୍ ଭଳିଆ।
बहुत बढ़िया रहा केक आज का सेलिब्रेशन अच्छा रहा आपका और
thank you କିରଣ ଭାବି, ସେ ବହୁତ ବଢ଼ିଆ କେକ୍ ବନାନ୍ତି, ତ ଆମେ ତାଙ୍କ ପାଖରୁ କେକ୍ ଅର୍ଡ଼ର କରୁ।
बोल रहे थे।
बोलिए आप।
आपका भी 1000 सब्सक्रिप्शन अचीव हो गया।
हाँ।
आपका नेक्स्ट टारगेट बहुत जल्दी अचीव होने के लिए आपको मैं प्रे करता हूँ।
प्रे करता हूँ।
Thank you, thank you.
रोज डाला करो इसको भी, जल्दी मुहूर्त निकाल, ये वाला वीडियो भी जल्दी डालो।
ଠିକ। କେତେ ବର୍ଷା ହେଇଛି, ପାଣି କେମିତି ଛିଡ଼ା ହେଇଛି। ସାରା ବର୍ଷାରେ ମୁଁ ବାହାରିଛି ଗୋଟେ ଗୋଟେ ଆଣିବି ଗୋଟେ ଜିନିଷ, ସେଥିପାଇଁ ମୁଁ ଯାଉଛି। ନଦୀ ଭଳିଆ ହେଇଛି ଏଠି, ପାଣି ପୁରା ଛିଡ଼ା ହେବ ମାନେ ଆଉ ରାସ୍ତାରେ ଯାଇ ହେବନି, ଚାଲି ହେବନି। ଚାରିଆଡ଼େ ରାସ୍ତାରେ ପୁରା ଫୁଲ୍ ଫୁଲ୍ ପାଣି। କେମିତି ରାସ୍ତାରେ ପାଣି, ରାସ୍ତା ଉପରେ ଉପରେ ଚାଲିବା ପାଇଁ ପଡ଼ୁଛି। ରାସ୍ତା ପୁରା ଫୁଲ୍ ପାଣି, ଯେମିତି ଏଇ ନଦୀ ଭଳିଆ, ଯେମିତି ନଦୀ ମାଡ଼ିନେ ହୁଏ, ଯେମିତି ଆମ ସେପଟେ ହୁଏ ନଦୀ ମାଡ଼ିନେ, ସେଇଭଳିଆ ହେଇଛି। କିନ୍ତୁ ମୁଁ ରାସ୍ତା ଉପରେ ଉପରେ ଚାଲିଛି। ଦେଖାଯାଉ କେତେ ପର୍ଯ୍ୟନ୍ତ ଯାଇ ହେଉଛି, ଓଦା ହେଇଯାଉଛି ନା ନାହିଁ। ପୁରା ଅପରିଷ୍କାର ପାଣି, ଡ୍ରେନେଜ୍ ସିଷ୍ଟମ୍ ନାହିଁ ନା, ସବୁଆଡ଼େ ଯେତିକି ଅପରିଷ୍କାର ପାଣି ରାସ୍ତାରେ ଛିଡ଼ା ହେଇଛି। ଏଇଠି ଆଉ ଗୋଡ଼ ନ ଭିଜିନେ ହେବନି, ଯିବା ପାଇଁ ପଡ଼ିବ। ଏଇ ଗାଡ଼ି ଯାଉଛି, ମୁଁ ଭିଜିଯିବି। ପାଣିରେ ଓଦା ଯିବା ପାଇଁ ପଡ଼ିଲା, କାହିଁକିନା ସେପଟେ ଯାଇ ହେବନି, ଏପଟେ ପାଣି, ସେପଟେ ରାସ୍ତା ହେଇଛି ନା, ତ ମୁଁ ଏପଟେ ଯାଇ ଉପରେ ଉପରେ ଏଠି ଉପରେ ଉପରେ ପାଣି।